ଅଣ୍ଟା ସିଧା ହେଉନି, ଏତେ ବାଟ ଚାଲି ଆସିବା ବି କଷ୍ଟ, ହେଲେ ମନରେ ଝୁଙ୍କ୍, ଭୋଟ୍ ଦେବି। ମୁଁ ଭୋଟ୍ ଦେବି, ମୋ ସ୍ତ୍ରୀ ବି ଭୋଟ୍ ଦେବ। ଆଜମଗଡ଼ର ହରିଲାଲ ପ୍ରଜାପତି। ତାଙ୍କ କଥା ଆଉ ବେଦନା ଆହୁରି ଦୁଃଖଦ, କାରଣ ସେ ନିଜେ ତ ଠିକ୍ ନାହାନ୍ତି, ସେପଟେ ସ୍ତ୍ରୀ ବି ଚାଲି ବୁଲି ପାରୁନାହାନ୍ତି। ଅଣ୍ଟା ମାଡ଼ ଯୋଗୁଁ ସେ ଅକ୍ଷମ। ଏକ ହାତଟଣା ଗାଡ଼ିରେ ସ୍ତ୍ରୀଙ୍କୁ ବସାଇ ଟାଣି ଟାଣି ଭୋଟ କେନ୍ଦ୍ରକୁ ଆସିଛନ୍ତି ବୃଦ୍ଧ ଜଣକ। ବୟସ 76, କିନ୍ତୁ ତାଙ୍କ କଥା ଆଉ କାମ ଦେଖିଲେ ଆମ ବ୍ୟବସ୍ଥା, ଆମ ସରକାର ଆଉ ଆମ ନେତାଙ୍କ ଉପରକୁ ଅଙ୍ଗୁଳି ଉଠେ। ସାଧାରଣ ଜନତାଙ୍କ ପାଇଁ ଚିତ୍କାର କରୁଥିବା ଏ ନେତାମାନେ ପ୍ରକୃତରେ କାହା ପାଇଁ? ଭୋଟ କେନ୍ଦ୍ର ପାଖରେ ହରିଲାଲଙ୍କ କଥା ଅନେକ ପ୍ରଶ୍ନ ଛିଡ଼ା କରେ।
आपके लिए कोई मुद्दे नहीं थे?
नहीं, मुद्दा लेके क्या करेंगे हम? उसको बेचेंगे? आ? आप बहुत बहुत करेंगे, 1500 दे देंगे तो 1500 में क्या हमारी बीमारी चले जाएगी कि हमारी जो है उम्र चले जाएगी उसी में? जब हम अपने मेहनत से नहीं कमाए खाएंगे तो आपके देने से हम खाएंगे, क्या घड़ी खाएंगे? आप बोलिए। नहीं, गलत है तो आपका जूता हमारा सर।
ପେଶାରେ କୁମ୍ଭାର ହରିଲାଲ। ସେ ଭୋଟ ସିନା ଦେଲେ, ହେଲେ କହିଗଲେ ମନରେ ଥିବା ଅନେକ ଅକୁହା କଥାକୁ, ନିଜର ଦୁଃଖ ଦୁର୍ଦ୍ଦଶାକୁ, ଆଉ ଜବାବ ମାଗିଥିଲେ, ଆମେ ଭୋଟ ଦେଲୁ, ତୁମେ ଆମକୁ ସହଯୋଗ କରିବ ତ? ଆମକୁ ସୁଖ ସୁବିଧା ଯୋଗାଇ ଦେବ ତ? 500 1000 ଟଙ୍କାରେ ପେଟ ପୂରେନି କି ଗରିବର ଘର ଚଳେନି। ଏକଥା ଶୁଣିବା ପରେ ତାଜୁବ ହୋଇଥିଲେ ଦେଖଣାହାରୀ। କେବଳ ହରିଲାଲ ନୁହେଁ, ତାଙ୍କ ସହ ଅନେକଙ୍କର ଥିଲା ଏଭଳି ସମାନ ମତ।
गिर गई, चोट लग गए, कमर में लग गई, ठटरी में लगल ही।
मगर तब भी आप वोट देने
का करी, अब सब आवत है तो हम के आवही के पड़ल, नहीं खराब नहीं होत वोटवा।
आप वोट नहीं खराब करना चाहते थे।
हाँ।
क्या मुद्दे हैं आपके लिए जब आपने इस बार वोट डाला?
का मुद्दे है, ये हम सोचनी है कि सारी दुनिया देती, हम चली दे दें कुछ, हम खाना पीना का सरकार व्यवस्था करी है, यह कुल और का करी।
ୟୁପିରେ ସରିଛି ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 349 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଛି ମତଦାନ। ଖାସ୍ କରି ଆଜମଗଡ଼ର 10ଟି ବିଧାନସଭା ଆସନ ପାଇଁ 36,45,548 ଭୋଟର ଜିଲ୍ଲାର 10 ଜଣ ଲୋକପ୍ରତିନିଧିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଏହା ସହ ନିର୍ବାଚନର ଶେଷ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ବହୁ ମନ୍ତ୍ରୀଙ୍କର ମଧ୍ୟ ସ୍ଥିର ହେବ ଭାଗ୍ୟ। କିନ୍ତୁ ଭୋଟରଙ୍କ କଥାରେ ଯେ ସମାଧାନ ସରକାର କରିବେ, ଏହା ପ୍ରଶ୍ନ।
ये बताएं, आपके लिए क्या मुद्दे थे? आपने तब भी इतनी कठिनाई के बाद आप आई वोट करने के लिए।
अच्छा, अब सरकार के लिए आया आयल बात बाटी, हमो को कुछ फायदा होई मिली, पिलसिंग पिलसिंग मिली ना, कुछ बने के चाहिए।
ଏବେ ଅପେକ୍ଷା ରେଜଲ୍ଟକୁ। କିଏ ମାରିବ ବାଜି, କିଏ ସମ୍ଭାଳିବ ଗାଦି, ତାହା ଏବେ ବଡ଼ ପ୍ରଶ୍ନ। ମାର୍ଚ୍ଚ 10 ପରେ ଜଣାପଡ଼ିବ କାହା ମୁଣ୍ଡରେ ଢାଳିବ ହାତୀ ସୁନା କଳସ। ତେବେ ଏହି ଭୋଟରମାନଙ୍କର ଭାଗ୍ୟ ବଦଳିବ କି ନାହିଁ, ଦୁଃଖ ଯିବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଖୋଜେ ଉତ୍ତର। Bureau report, Prameya news7.com।